ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ସାମ୍ବର। ସାମ୍ବର ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଭିଡ଼ିଓ ତଳେ ଲେଖା ରହିଥିବା ଲାଲ ଲାଲ ରଙ୍ଗର ସବସ୍କ୍ରାଇବକୁ ଛୁଇଁ ଦିଅନ୍ତୁ, ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ ଆଉ ନୂଆ ନୂଆ ରେସିପି ଶିଖିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବଂ ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ସାମଗ୍ରୀ ଗୁଡ଼ିକର, ଯାଇକି ଦେଖିପାରିବେ। ଚାଲନ୍ତୁ ସାମଗ୍ରୀ ଗୁଡ଼ିକୁ ଜାଣିନେବା। ପ୍ରଥମେ ଆମେ ହରଡ଼ ଡାଲିକୁ ଧୋଇକି ଭଲ ଭାବରେ କୁକରରେ ସିଝେଇବା। ମୁଁ 3 ମୁଠା ହରଡ଼ ଡାଲି ନେଇଛି, ପାଣି 2.5 କପ୍ ନେଇଛି। କୁକରରେ ଦେଇଦେବା। କୁକରରେ ଏଥିରେ ଏବେ ଆମେ ସାମ୍ବର ମସଲା ପକାଇଦେବା 2 ଚାମଚ, ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ୟାକୁ ଏବେ ଆମେ ଗ୍ୟାସ୍ରେ ବସାଇଦେବା। ସମ୍ପୂର୍ଣ୍ଣ ଭାବେ ଡାଲି ସିଝିବା ଯାଏଁ ସିଟି ମାରିବେ ନିହାତି ଭାବେ 6-7ଟା। ଚାଲନ୍ତୁ ଏବେ ଗ୍ୟାସ୍ରେ ବସାଇଦେଲେ ସିଟି ମାରିବାକୁ ଦେବା।
ପିଆଜକୁ କାଟି ରଖିଛି, ଆଉ ଖଟା ନେଇଛି, ତାକୁ ଭେଦେଇକି ରସ କାଢ଼ି ଦେଇଛି।
ଆମେ ୟା ଭିତରେ ପରିବା ଗୁଡ଼ିକୁ ଜାଣିନେବା। ଆଉ ପରିବା ଭିତରେ ଭେଣ୍ଡି ନେଇଛି 5ଟି, ଫୁଲକୋବି ଗୋଟେ ପାଖୁଡ଼ା, ବନ୍ଧାକୋବି ଅଳ୍ପ ଟିକେ, ବାଇଗଣ ଗୋଟେ, ଛୋଟ ଆଳୁ ଗୋଟେ, ଛୋଟ ଗାଜର ଗୋଟେ, ଟମାଟୋ ନେଇଛି ଫାଳେ। ଆପଣମାନେ ଛୋଟ ଟମାଟୋ ଚାହିଁଲେ ଗୋଟେ ନେବେ, ବଡ଼ ଟମାଟୋ ହେଲେ ଫାଳେ ନେବେ। ଅଦା ରସୁଣ ଦେଖନ୍ତୁ, 3-4 ପାଖୁଡ଼ା ରସୁଣ, ଟିକେ ଅଦା ନେଇଛି, କଡ଼ି ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। ଆପଣମାନେ ଶୁଖିଲା ଲଙ୍କା ନେଇପାରିବେ, ବୋଇତାଳୁ ଦେଇପାରିବେ, ସୁଜୁନା ନାଡ଼ି ଦେଇପାରିବେ ଏଥିରେ। ଆଉ ମସଲାରେ ଗରମ ମସଲା, ଧଣିଆ ପାଉଡ଼ର, ହଳଦୀ, ଲୁଣ, ଲଙ୍କା ପାଉଡ଼ର, ସୋରିଷ, ସାମ୍ବର ମସଲା, ତେଲ, ପାଣି ଆଉ ଟିକେ ଚିନି ନେବା। ଦେଖନ୍ତୁ, ଡାଲି ସିଝିଗଲାଣି। ଏବେ ଏଥିରେ ଆମେ ସବୁ ପରିବା ଗୁଡ଼ାକ ପକାଇଦେବା। ଦେଖନ୍ତୁ, ମୁଁ ପରିବା ପକାଇ ଦେଇଛି। ଆଉ ଟିକେ ପାଣି ଦେଇଦେବା। ଏଥିରେ ଆମେ ଖଟାକୁ ଚକୁଟିକି ଯେଉଁ ରସ କାଢ଼ିଥିଲେ ତାକୁ ପକାଇଦେବା, ହଳଦୀ ଦେବା, ପରିବା ଅନୁସାରେ ଲୁଣ ବି ଦେବା, ଲଙ୍କା ପାଉଡ଼ର ଦେବା। ଦେଖନ୍ତୁ, ମୁଁ ସବୁ ମସଲା ପକାଇ ଦେଇଛି। ଏବେ ଆକୁ ଟିକେ ଘାଣ୍ଟି ଦେବା, ଚଟୁ ବୁଲେଇ ଦେବା। ଦେଖନ୍ତୁ, ଚାମଚ ବୁଲେଇ ଏଥିରେ ଟିକେ ଚିନି ପକାଇଦେବା। ଏବେ ଆକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବା। ଏବେ ଢାଙ୍କୁଣୀ ଦେଇ ଦେଇକି ୟାକୁ ସିଟି ମାରିବାକୁ ଛାଡ଼ିଦେବା। 2ଟି ସିଟିରେ ଆମର ପରିବା ସିଝିଯିବ। ଏପଟେ ଆମେ କଢ଼େଇ ବସେଇବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, ତେଲ ବି ଢାଳି ଦେଇଛି 1 ଚାମଚ। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ 1 ଚାମଚ ସୋରିଷ ପକାଇଦେବା, କଞ୍ଚା ଲଙ୍କା କାଟିକି ରଖିଥିଲେ ପକାଇଦେବା, ପିଆଜ ଆଉ କଡ଼ି ପତ୍ର ପକାଇଦେବା। ପିଆଜକୁ ଟିକେ ହେବାକୁ ଦେବା। ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲାଣି, ତାକୁ ବେଶୀ ପୋଡ଼ିବାନି। ଏଥିରେ ଆମେ ଅଦା ରସୁଣ ଗୋଟା ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ଭାଜିଦେବା, ଯେମିତି ଅଦା ରସୁଣ ସ୍ମେଲ୍ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଏଥିରେ ଆମେ ଗ୍ୟାସ୍ ସ୍ଲୋ କରିଦେବା। ଏଥିରେ ଟିକେ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା। ଟମାଟୋ ଦେଇଦେବା। ଟମାଟୋକୁ ସିଝିବା ପାଇଁ ଦେବା। ଏଥିରେ ଟିକେ ଲୁଣ ଦେଇ ଦେଇକି ତାକୁ ଏବେ ଢାଙ୍କିଦେବା। ଦେଖନ୍ତୁ, ମୁଁ ଢାଙ୍କିଦେଲି। ଚାଲନ୍ତୁ ଦେଖିନେବା ଟମାଟୋ ସିଝିଲାଣି କି ନାହିଁ। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଏବେ ଆକୁ ଆମେ ଖୁସଣିରେ ଚଟେଇକି ଘାଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ, ଘାଣ୍ଟିଗଲାଣି। ଏବେ ଏଥିରେ ଆମେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ଆଉ 1 ଚାମଚ ସାମ୍ବର ମସଲା ଦେଇଦେବା। ଦେଖନ୍ତୁ, ମୁଁ ମସଲା ଦେଇଦେଲିଣି। ଆକୁ ଭଲ ଭାବରେ ଚଟେଇ ଦେବା କିଛି ସମୟ ପାଇଁ। ମସଲା ଭଲ ଭାବରେ କଷି ହେଲା ପରେ ଏବେ ଏଥିରେ ଆମେ ସିଝେଇଥିବା ଡାଲି ପରିବାକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ, ନହେଲେ ନାହିଁ। ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମର ସାମ୍ବର ପ୍ରସ୍ତୁତ ହେଇଯାଇଛି। ଏଇଭଳି ସାମ୍ବର ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।